ବାହାରକୁ ଆସିଲା ବାବା ଆଖଣ୍ଡଳମଣିଙ୍କ ଗୁପ୍ତ ସେବାର ଚିତ୍ର। ଗର୍ଭଗୃହରେ ଚାଲିଥିବା ବାବାଙ୍କ ନୀତିର ଭିଡିଓ ପଦାରେ ପଡ଼ିବା ପରେ ନିଆଯାଇଛି ପଦକ୍ଷେପ। ମନ୍ଦିରରେ କଟକଣା ପରେ ବି ସମସ୍ତ ନିୟମକୁ ଉଲ୍ଲଂଘନ କରିଛନ୍ତି ସେବାୟତ। ଘଟଣାର ସମ୍ପୃକ୍ତି ନେଇ 29 ଜଣ ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଖାଲି ସେତିକି ନୁହେଁ, ସେମାନଙ୍କ ପାଳି ଉପରେ ବି କଟକଣା ଲଗାଯାଇଛି। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ କିଛି ସେବାୟତ ଶ୍ରଦ୍ଧାଳୁମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଭକ୍ତମାନଙ୍କୁ ବିଭିନ୍ନ ସମୟରେ ପୂଜା ଆଳରେ ମାନସିକ ଭେଟିରୁ ନେଇ ଦକ୍ଷିଣା ଆଦାୟ କରିବା, ମନ୍ଦିର ଗର୍ଭଗୃହକୁ ବେନିୟମ ଭାବେ ଭକ୍ତ ଅଣସେବାୟତକୁ ପ୍ରବେଶ କରାଇବା ନେଇ ଅସନ୍ତୋଷ ବୃଦ୍ଧି ପାଉଥିଲା। ଏନେଇ ଅଭିଯୋଗ ହେବା ପରେ ସମସ୍ତ ସେବାକାରୀଙ୍କୁ ନିୟମ ଉଲ୍ଲଂଘନ ନ କରିବାକୁ ନିର୍ଦ୍ଦେଶ ରହିଥିଲା। ଏହାସହ ଅଣସେବାୟତଙ୍କୁ ପ୍ରବେଶ ନ କରାଇବାକୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ହେଲେ ସମସ୍ତ ନିୟମକୁ ବେଖାତିର କରି ସେବାୟତମାନେ ବାହାର ଲୋକଙ୍କୁ ଗର୍ଭଗୃହରେ ପ୍ରବେଶ କରାଇବା ସହିତ ବାବାଙ୍କର ଗୁପ୍ତ ପୂଜାର ଫଟୋ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ମନ୍ଦିର ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡିଆ ଫେସବୁକରେ ଆସିଲା ବାବା ଆଖଣ୍ଡଳମଣିଙ୍କ ଗୁପ୍ତ ସେବାର ଚିତ୍ର। ଏହାକୁ ନେଇକି ବିଶୃଙ୍ଖଳା ଦେଖାଦେଇଛି ମନ୍ଦିରରେ। ତେବେ 29 ଜଣ ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ଥାନାରେ ମାମଲା ହେଇଛି। ସେମାନଙ୍କୁ ତାଙ୍କ କାମରୁ ବହିଷ୍କୃତ କରାଯାଇଛି। କିଛି ଦିନ ପାଇଁ ସେମାନେ ନିଲମ୍ବିତ ହେଇକି ଅଛନ୍ତି, ଆଉ ସେ ସେବା ଯୋଗାଇ ପାରିବେ ନାହିଁ ମନ୍ଦିରରେ। ତେବେ ଅନେକ ଦିନ ଧରି ଆଖଣ୍ଡଳମଣି ଆରଡ଼ି ପୀଠକୁ ଯେଉଁ ଭକ୍ତମାନେ ଯାଉଥିଲେ, କିଛି ଭକ୍ତ ଅଭିଯୋଗ କରି ଆସୁଥିଲେ କି ସେଠି କିଛି ନିର୍ଦ୍ଦିଷ୍ଟ ସେବାୟତମାନେ ଭକ୍ତଙ୍କ ସହ ବ୍ୟବହାର ଖରାପ କରୁଛନ୍ତି, ସେମାନଙ୍କଠାରୁ ଅଧିକ ଦକ୍ଷିଣା ମାଗୁଛନ୍ତି ଓ ପୂଜା ସମୟରେ ଯିଏ ଅଧିକ ଦକ୍ଷିଣା ଯେଉଁ ଭକ୍ତ ଦେଉଛନ୍ତି ସେମାନଙ୍କୁ ଗର୍ଭଗୃହକୁ ନେଇକି ସେଠିକାର ଗୁପ୍ତ ପୂଜା ସମୟର ଫଟୋ ଉତ୍ତୋଳନ କରିବାକୁ ସୁଯୋଗ ଦେଉଛନ୍ତି। ଏଭଳି କିଛି ଅନେକ ଅଭିଯୋଗ ରହିଥିଲା ଓ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ବାବାଙ୍କର ଗୁପ୍ତ ସେବାର ବା ପୂଜାର ଫଟୋ ବା ଭିଡ଼ିଓ ଭାଇରାଲ ହେବା ପରେ ସେବାୟତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 29 ଜଣ ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି ଓ ସେମାନେ କିଛି ଦିନ ପାଇଁ ମନ୍ଦିରରେ ବାବାଙ୍କୁ ସେବା ମଧ୍ୟ ଯୋଗାଇ ପାରିବେ ନାହିଁ। ଅଧିକ ଆଲୋଚନା ପାଇଁ ଚାନ୍ଦବାଲିରୁ ଆମ ପ୍ରତିନିଧି ଅରୁଣ ଆମ ସହ ଯୋଡ଼ି ହୋଇଛନ୍ତି। ଅରୁଣ, ଭକ୍ତମାନଙ୍କର ଅନେକ ସମୟରେ ଅଭିଯୋଗ ରହିଥାଏ କି କିଛି ସେବାୟତମାନେ କୁ ଯେଉଁମାନେ ଅଧିକ ଦକ୍ଷିଣା ଦେଉଛନ୍ତି, ଟଙ୍କା ଦେଉଛନ୍ତି, ସେମାନଙ୍କୁ ସେବାୟତମାନେ ଗର୍ଭଗୃହକୁ ନେଉଛନ୍ତି ଓ ସେଠି ଗୁପ୍ତ ସେବାର ବାବାଙ୍କର ପୂଜାର ଫଟୋ ଭିଡ଼ିଓ ସେମାନେ ଉତ୍ତୋଳନ କରୁଛନ୍ତି। ତେବେ ଯେଉଁ ସେବାୟତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ସେବାରୁ ନିଲମ୍ବିତ କରାଯାଇଛି, ସେମାନେ କ'ଣ କହୁଛନ୍ତି? ଯୋଗାଯୋଗରେ ବ୍ୟାଘାତ ସୃଷ୍ଟି ହେଉଛି। ତେବେ ଆପଣ ଦେଖୁଛନ୍ତି କି ଗର୍ଭଗୃହରେ ଅଣସେବାୟତମାନଙ୍କ ପ୍ରବେଶ ନେଇକି ଉତ୍ତେଜନା ସୃଷ୍ଟି ହେଇଛି, କାରଣ ସେଠିକି କେବଳ ସେବାୟତମାନେ ଯାଇପାରିବେ, ବାବାଙ୍କୁ ଗୁପ୍ତ ସେବା ଯୋଗାଇ ଦେବେ, କିନ୍ତୁ ସେ ସମୟର ଫଟୋ ଭିଡ଼ିଓ ମୋବାଇଲରେ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛଡ଼ାଯାଇଛି, ଯାହାକୁ ନେଇକି କି 29 ଜଣ ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଥାନାରେ ଏତଲା ଦିଆଯାଇଛି ଓ ତାଙ୍କୁ ତାଙ୍କ ସେବାରୁ ନିଲମ୍ବିତ ମଧ୍ୟ କରିଦିଆଯାଇଛି। ତେବେ ଅରୁଣ ଆମ ସହ ପୁନର୍ବାର ଯୋଡ଼ି ହେଉଛନ୍ତି। ଅରୁଣ, ବିଶୃଙ୍ଖଳିତ ସେବାୟତ ମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକି ସେମାନେ ଫଟୋ ଭିଡ଼ିଓ ମୋବାଇଲ ଉତ୍ତୋଳନ କରି ଭାଇରାଲ କଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସେବାୟତ ମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ହୋଇଛନ୍ତି, ଯେଉଁମାନେ ପ୍ରଶାସନର ନୀତି ନିୟମ ମାନୁଛନ୍ତି ଆଉ ଏବଂ ଅନ୍ୟ ଗୋଷ୍ଠୀ ମାନେ ଯେଉଁମାନଙ୍କରେ ସେମାନଙ୍କର ପଇସା ମନୋଭାବ ନେଇ ସାଧାରଣ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନଙ୍କୁ ବାବାଙ୍କ ଦର୍ଶନ କରେଇଦେବା ଏବଂ ଗର୍ଭଗୃହ ମଧ୍ୟକୁ ନେଇ ପୂଜା ଅର୍ଚ୍ଚନା କରେଇଦେବା, ଏଇଭଳିଆ ଯୋଉ ବେନିୟମ କାମ କରୁଛନ୍ତି, ଯାହାକୁ ନେଇକି ଅନ୍ୟ ସେବାୟତ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। ସେମାନେ ଅଭିଯୋଗ କରିଥିଲେ, ଯୋଉମାନେ ରହିଛି ମନ୍ଦିର ପ୍ରଶାସନ ମଧ୍ୟ ସେମାନଙ୍କ ବିରୁଦ୍ଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନେବ ବୋଲିକି ସୂଚନା ଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ସେଟା ସେମାନେ ପ୍ରଶାସନିକ ନିୟମ ନ ମାନିବାରୁ ସେମାନଙ୍କ ଉପରେ ମଧ୍ୟ ଆଜି ଥାନାରେ ଅଭିଯୋଗ ହୋଇଛି, ଯୋଉଟା କି 29 ଜଣଙ୍କ ନାମରେ ଅଭିଯୋଗ ହୋଇଥିବା ବେଳେ ଅନ୍ୟ କେତେ ଜଣଙ୍କ ନାମରେ ମଧ୍ୟ ପରବର୍ତ୍ତୀ ସମୟରେ ଅଭିଯୋଗ କରାଯିବ। ଯେହେତୁ ବାବାଙ୍କ ପୀଠ ଏକ ଗୁରୁତ୍ୱପୂର୍ଣ୍ଣ ପୀଠ, ଦୁଇ ଦୁଇ ଥର ମଧ୍ୟ ବାବାଙ୍କ ପୀଠରେ ଚୋରି ହେଲାଣି। ତେବେ ଯେହେତୁ ବାବାଙ୍କ ପୀଠରେ ଫଟୋ ଉତ୍ତୋଳନ ଯୋଉଟା ଗୁପ୍ତ ନୀତି ରହିଛି, ଯୋଉଟା କଟକଣା କରାଯାଇଛି, ତା ଭିତରେ ଫଟୋ ଉତ୍ତୋଳନ କରିବା ପାଇଁ ପ୍ରଶାସନ କଟକଣା କରାଯାଇଛି।
ଅରୁଣ, ଏବେ ସେ ବିଶୃଙ୍ଖଳିତ ସେବାୟତ ମାନେ ଯେଉଁମାନଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି, ସେମାନେ ବାବାଙ୍କ ପୀଠରେ ସେବା ଯୋଗାଇ ଦେବେ ନା କିଛି ଦିନ ପାଇଁ ନିଲମ୍ବିତ ହୋଇଛନ୍ତି?
ସେମାନଙ୍କୁ ତ ବାରଣ କରାଯାଇଛି, କିନ୍ତୁ ସେମାନେ ଯେହେତୁ ମୁଷ୍ଟିମେୟ କିଛି ଅଛନ୍ତି ସେମାନେ ଏବଂ ଗତ କିଛି ଦିନ ତଳେ ମଧ୍ୟ ଯୋଉଠି ପୋଲିସ ଗାର୍ଡ ଯିଏ ରହିଥିଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ ଏବଂ ମନ୍ଦିର ପ୍ରଶାସନ ଭିତରେ ଜବରଦସ୍ତ ସେମାନେ ପୂଜା କରିବା ମଧ୍ୟ ପୂଜା କରିବେ ବୋଲି କହିଛନ୍ତି। ଯେହେତୁ ପ୍ରଶାସନ ଏପର୍ଯ୍ୟନ୍ତ କଡ଼ା ପଦକ୍ଷେପ।
ଧନ୍ୟବାଦ ଅରୁଣ, ଅଧିକ ଆଲୋଚନା କରିଥିବାରୁ।